ଦୃଶ୍ୟ ହେଉଛି କୋଟିଆରୁ ମାଡ଼କାରକୁ ରାସ୍ତା। ଅନେକ ଜାଗାରେ ଭୂସ୍ଖଳନ ଯୋଗୁଁ ଭାଙ୍ଗି ଯାଇଥିଲା ବ୍ରିଜ୍, ଠପ୍ ହୋଇଯାଇଥିଲା ଗମନାଗମନ। ହେଲେ ଅସ୍ଥାୟୀ ଭାବେ ଏହି ବ୍ରିଜ୍କୁ ମରାମତି କରାଯାଇଛି। ଫଳରେ ରାସ୍ତାରେ ଗମନାଗମନ ସ୍ୱାଭାବିକ ହୋଇଛି। ଦେଖନ୍ତୁ, ବାତ୍ୟା ଗୁଲାବ ପୂର୍ବରୁ ଏହି ରାସ୍ତା କିଭଳି ଥିଲା ଚକାଚକ। ହେଲେ ବାତ୍ୟା ପରେ ପରେ ଭୂସ୍ଖଳନ ଯୋଗୁଁ ପାହାଡ଼ରୁ ବଡ଼ ବଡ଼ ପଥର ଖସି ରାସ୍ତା ଅବରୋଧ ହୋଇଥିଲା। ପ୍ରବଳ ବର୍ଷା ଯୋଗୁଁ କୋଟିଆରୁ ନେରେଡିବାଲସା ରାସ୍ତା ସହ ନେରେଡିବାଲସାରୁ ପଟାଙ୍ଗୀର ବ୍ରିଟିଶ ରୋଡ ଏବଂ ଗାଲିଗାବଦାରରୁ କୋଟିଆ ରାସ୍ତା ବହୁତ କ୍ଷତିଗ୍ରସ୍ତ ହୋଇଥିଲା। ହେଲେ ଏସବୁ ରାସ୍ତାରୁ ସିନା ଅବରୋଧ ହଟିଛି, ହେଲେ ସମ୍ପୂର୍ଣ୍ଣ ଭାବେ ପୂର୍ବାବସ୍ଥାକୁ ଫେରିପାରିନି।
ଗଲା ଯେଉଁ ବାତ୍ୟା ଯେଉଁ ଅବସ୍ଥା କରିଛି, ସେ ବ୍ରିଜଟା ଭାଙ୍ଗି ଯାଇଛି, ଲୋକ ବହୁତ ହଇରାଣ ହେଉଛନ୍ତି, ଯିବା ଆସିବା ବହୁତ ଅସୁବିଧା।
ଏ କୋଟିଆ ଅଂଚଳର କଥା କହିଲେ ନସରେ। ଆଉ ଯେତିକି ସରକାର ପ୍ରଶାସନ ଧ୍ୟାନ ଦେଉଛନ୍ତି, ନଜର ଦେଉଛନ୍ତି, ତଥାପି ଦିନକୁ ଦିନ ଆହୁରି ବିଗିଡ଼ି ଯାଉଛି, ଦିନକୁ ଦିନ ଅସୁବିଧାରେ ଏକା ପଡ଼ିଛନ୍ତି, ଅସୁବିଧା ଗତି କରୁଛନ୍ତି। ଏବେ ବର୍ତ୍ତମାନ କୁନ୍ଦୁଲି ଦେଇକିରି କୋଟିଆ ଆସିବା ପାଇଁ ରାସ୍ତା ଟିକେ ଟିକେ ଯାହା ଥିଲା ବ୍ଲକ୍ ହେଇଥିଲା, ସେଇଟାକୁ ଏବେ କ୍ଲିୟର କରିଛନ୍ତି।
ଏପଟେ ଗୁଲାବ ଉଜାଡି ଦେଇଯାଇଛି କୋଟିଆ ଅଞ୍ଚଳର ଚାଷ। କୋଟିଆ ଅଞ୍ଚଳର ଲୋକେ ସାଧାରଣତଃ କଦଳୀ, ଅଦା ଚାଷ କରିଥାନ୍ତି। ବାତ୍ୟାରେ ଏସବୁ ଚାଷ ସହ ବିନ୍ସ, କଖାରୁ ଓ ମକା ଆଦି ଗଛ ନଷ୍ଟ ହୋଇଛି। ଫଳରେ ବାତ୍ୟା ପରଠୁ ଅଣ୍ଟା ସଳଖି ପାରୁନାହାନ୍ତି କୋଟିଆ ଅଞ୍ଚଳର ଏହି ନିରୀହ ଗରିବ ଆଦିବାସୀ ଚାଷୀ। ଏପଟେ କୋରାପୁଟ ଜିଲ୍ଲାପାଳ କୋଟିଆ ଗସ୍ତ କରି ବାତ୍ୟାର କ୍ଷୟକ୍ଷତି ଓ ପୁନରୁଦ୍ଧାର କାର୍ଯ୍ୟର ତଦାରଖ କରିଛନ୍ତି। ଜିଲ୍ଲାପାଳଙ୍କ ସହ ପିଡି ଡିଆରଡିଏ ଓ ପଟାଙ୍ଗୀ ବିଡିଓ ଏବଂ ଅନ୍ୟ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ।
କଦଳୀ ଗଛ ଘର ଭାଙ୍ଗିଗଲା, ଆଉ ବେନେ ଯାକ କିଛିଟା ସବୁ ତ ନଷ୍ଟ ହେଉଛି, ଅଦା ଯାକ ସବୁ କୁମଡ଼ା ଡାଲ କିଛି ନାହିଁନି, ଆଉ ଗଛ ପାଗ ସବୁ ଭାଙ୍ଗିଗଲା, ଆଉ ଅଦା ବି ନାହିଁ, କିଛି ନାହିଁ।
ସାର୍, ଗୁଲାବ ବାତ୍ୟା ତ ଆସିଲା, ସବୁ କଦଳୀ ଗଛ ଯାକ ସବୁ ନଷ୍ଟ ହେଇଯାଇଛି, ବିନ୍ସ ଗଛ ଯାକ ସବୁ ନଷ୍ଟ ହେଇଯାଇଛି, ଫୁଲ ସବୁ ଝଡ଼ି ଯାଇଛି ସାର୍। ଆଉ କିଛି ହେଇନାହିଁ, ସବୁ ଯେତିକି ଚାଷ କରିଥିଲେ ଲୋକମାନେ ସବୁ ଟିକେ ନଷ୍ଟ ହେଇଯାଇଛି ସବୁ କିଛି।
କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ।